ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ମୋର ଏବେ ସକାଳୁ ଉଠି ସାରିଲିଣି, ଯେହେତୁ ବହୁତ ଜୋର ଶୀତ ପକାଉଛି। ସେପଟେ ଚାଲନ୍ତୁ ଦେଖିବା, ମୋ ବୋଉ ତାର ଠାକୁର ପୂଜା ସକାଳୁ କରିସାରିଲାଣି। ତ କେତେ ସୁନ୍ଦର କମ ଗେଣ୍ଡୁ ଫୁଲ ସଜେଇ ଦେଇଛି ମୋ ବୋଉ। ତ ଏପଟରେ ମୋ ପୁଅ ତାର କଦଳୀ ଖାଇବ ବୋଲି ସେ ତାର ବୋଉକୁ ଟାଣୁଛି କି ଆସ, ମୋତେ କଦଳୀ ଦିଏ। କିନ୍ତୁ ଆମେ କଦଳୀ ଲୁଚେଇ ଦେଇଛୁ, କାହିଁକିନା ତାର କଦଳୀ ବହୁତ ଭଲ, କାହିଁକିନା ସେ ସକାଳୁ ଖାଇସାରିଲାଣି। ତାପରେ ସେ ଲଡ଼ୁ ନେଇକି କବାଟକେ ଦେଇଦେଉଛି, କହୁଛି କେହି ଆସନା, ମୁଁ ଏକା ଖାଇବି। ଏପଟେ ବାପ ପୁଅଙ୍କର ମସ୍ତି। ସକାଳୁ ମୁଁ ମୋର ସିମେଇ କରିଦେଲି, କାହିଁକି ମୋ ପୁଅକୁ ଟିକେ ଭୋକ ହେଉଛି। ତ ସେ ମଝିରେ ତା ଦେହ ବହୁତ ଖରାପ ଥିଲା, ମଝି ବୋଲି ଏଇ 2 ଦିନ ହେବ ଟିକେ ଭଲ ଅଛି। ସେ ଯେହେତୁ ଖାଉନି କିଛି, ସେଥିପାଇଁ ସକାଳୁ ତା ଭୋକ କଲାଣି, ମୁଁ ମୋର ସିମେଇ କରିଦେଲି। ତ ଯାଉଛି ମୋ ପୁଅକୁ ଏବେ ଟିକେ ଖାଇବାକୁ ଦେଇଦେବି। ହଁ, ଖାଇବା ଧନ, I ଖାଇବୁ ନା ହେଇ। ବନ୍ଦ କରିଦେ।